ଆରପିଏଫ୍ ଆଉ ଜିଆରପି ସହାୟତାରେ 25 କେଜି 200, 27 କେଜି 200 ଗ୍ରାମ ଇଏ, ହଁ, 27 କେଜି 400 ଗ୍ରାମ ଏଇଟା ହେଇଛି। ତାକୁ ସେ ବ୍ୟାଗ୍ ଫ୍ୟାଗ୍ ଉଠେଇ ଦେଲାକୁ ଏଇଟା 25 କେଜି 200 ପୁରା ନେଟ୍ ଗଞ୍ଜେଇ ସିଜ୍ ହେଇଛି। ତିନି ଜଣ ମଧ୍ୟ ସେଥିରେ ଦିଲୀପ ତ୍ରିପାଠୀ, ଶେଖ ମୁସ୍କାକିମ୍ ଆଉ ଶେଖ ରାଜୀବ ବୋଲି ତିନି ଜଣ ଧରା ହେଇଛନ୍ତି। ଏମାନେ ୱେଷ୍ଟବେଙ୍ଗଲର ଦୁଇ ଜଣ ଆଉ ଜଣେ ହେଉଛି କଟକର। ଏମାନଙ୍କୁ ଧରା ହେଇଛି। ଆଜି ସେମାନେ ମଧ୍ୟ କୋର୍ଟ ଚାଲାଣ ହେଉଛନ୍ତି।
ସେ ଗଞ୍ଜେଇ କୋଉଠୁ ଆଣୁଥିଲେ, କୁଆଡ଼େ ଯାଉଥିଲେ?
ନା, ଏଇଟା ପରା ଇଏ ଆଣୁଥିଲା ଗଞ୍ଜାମରୁ ଇଏ ଗଞ୍ଜେଇ ଆଣୁଥିଲା। ଆଉ ଦିଲୀପ ତ୍ରିପାଠୀ ଯିଏ ଇନଭଲ୍ଭ ଅଛି, ଆଉ ସେମାନେ ତାଙ୍କ ସାଙ୍ଗରେ ଏମାନଙ୍କୁ ଟ୍ରେନରେ ବସେଇ ଦେଇଥାନ୍ତା ସିଏ, ସେ ବି ଧରା ହେଇଛି।